କାଶୀ ବିଶ୍ୱନାଥ ମନ୍ଦିର କରିଡର ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 13 ଡିସେମ୍ବର ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ବାରାଣାସୀରେ କାଶୀ ବିଶ୍ୱନାଥ ମନ୍ଦିର ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ପ୍ରକଳ୍ପ ପାଇଁ 339 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୂଳ ମନ୍ଦିରକୁ ପରିବର୍ତ୍ତନ ନ କରି ସୌନ୍ଦର୍ଯ୍ୟକରଣ କରାଯାଇଛି। 40ଟି ପ୍ରାଚୀନ ମନ୍ଦିରକୁ ସଂରକ୍ଷଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଗସ୍ତ କରି ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ପ୍ରଥମେ ଗଙ୍ଗାରେ ବୁଡ଼ ପକାଇଥିଲେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ପୁଣ୍ୟ ଫଳ ମିଳିଥାଏ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏଠାରେ ମୋଦି ଜଳ ଅର୍ପଣ ପରେ ମନ୍ଦିରରେ ପୂଜାର୍ଚ୍ଚନା ସହିତ ରୁଦ୍ରାଭିଷେକ କରିଥିଲେ। ରୁଦ୍ରାଭିଷେକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ପ୍ରକଳ୍ପ ନିର୍ମାଣ କରିଥିବା ଶ୍ରମିକଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ।
साफ तौर पर झलकता है और गंगा आज इस प्रकार से निर्मल हो चुकी है कि आप वहां पर डुबकी लगा सकते हैं। ये एक संदेश भी साफ तौर पर दिखाई पड़ता है और प्रधानमंत्री हाथों में कलश लिए हुए हैं। मां गंगा को पुष्प अर्पित करते हुए उन्होंने डुबकी लगाई। इसके साथ वो स्वतः मंत्रोच्चार के माध्यम से अपने इस पूजा माध्यम
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।